ସତ୍ୟବ୍ରତ ଦାସ, ସତ୍ୟବାଦୀର ଜଣେ ସଚେତନ ଭୋଟର। ଆଜି ବହୁତ ଖୁସି ଲାଗିଲା, ସି ଭିଜିଲ ଆପ୍ ମାଧ୍ୟମରେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଲୋକମାନଙ୍କୁ ଜଣେଇବା ଏବଂ ସି ଭିଜିଲ ମାଧ୍ୟମରେ ଆପତ୍ତିକୁ ECI, Election Commission of ଇଣ୍ଡିଆକୁ ଜଣେଇବା ଖୁବ୍ ସୁନ୍ଦର କଥା। କିନ୍ତୁ କଥା ହେଉଛି, ଯେଉଁ ଲୋକ ଯେଉଁ ଆୱେର ହେବେ, ସଚେତନ ହେବେ, ସଚେତନ ହେବା ପାଇଁ ଆହୁରି ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସାଧାରଣ ଲୋକଟି ଆମେ ଅନୁଭବ କରୁଛେ, ସେ ସେଇ ମାତ୍ରାରେ ସଚେତନ ନୁହେଁ। ଏବେ ବି ଲୋକଙ୍କ ମନରେ ଭୟ ଅଛି, ଆମେ ଜଣେଇଦେଲେ ହୁଏତ ନିର୍ଦ୍ଦିଷ୍ଟ ଦଳ ଆମର କିଛି କ୍ଷତି କରିପାରେ, ନିର୍ଦ୍ଦିଷ୍ଟ ନେତା ଆମର କିଛି କ୍ଷତି କରିଦେଇପାରେ, ଯେଉଁଥିରୁ ଆମେ ମୁକୁଳିବା ମଧ୍ୟ କଷ୍ଟ ହେବ। ତା ମନରେ ଭୟ ଅଛି। ଯେତେବେଳେ ଆଡମିନିଷ୍ଟ୍ରେଟର ଆଉ ଆଡମିନିଷ୍ଟ୍ରେଟର, ଯେ ଶାସକ ଏବଂ ଶାସିତ ବ୍ୟକ୍ତି, ତାଙ୍କ ଭିତରେ ବହୁତ ଡିଫରେନ୍ସ ରଖିବାକୁ ଚେଷ୍ଟା କରେ ଶାସକ ଗୋଷ୍ଠୀ। ଶାସିତ ସବୁବେଳେ ଚାହେଁ ମ୍ୟାଟେରିଆଲି ଟିକେ ଖୁସି ହେଇଯିବ, ଶାସକ ଚାହିଁବ ମୁଁ କିଛି ଥୋପ ପକେଇଦେବି, କିଛି ତାକୁ ବଞ୍ଚିବା ପାଇଁ ତାକୁ ଦେଇଦେବି ଏବଂ ତାକୁ ମୁଁ ସବୁତକ ସୁଯୋଗ ନେବି। ଯେତେବେଳେ ଲୋକଙ୍କର ଅସୁବିଧା ଥାଏ, ଦାରିଦ୍ରତା ଥାଏ, ଅଭାବ ଥାଏ, ସେ ଏଇ ସୁଯୋଗଟାକୁ ନେଇଯାଏ। ଲୋକଙ୍କ ଭିତରେ ଏଇ ଡିଫରେନ୍ସକୁ ଆମକୁ କମ୍ କରିବାକୁ ପଡ଼ିବ। ଯେତେ ଡିଫରେନ୍ସ କମ୍ ରହିବ, ସେତେ ସି ଭିଜିଲ ଆପ୍ ସେତିକି କାମ ଦେବ। ସି ଭିଜିଲ କହିଲେ ସିଭିଲ ପିପୁଲ, ସାଧାରଣ ନାଗରିକ ଯେତେବେଳେ ଭିଜିଲାଣ୍ଟ ହେବ, ଆଉ ଭିଜିଲାନ୍ସର ଆବଶ୍ୟକତା ନାହିଁ। ପ୍ରକୃତରେ ଆମେ ସିଭିଲ ପିପୁଲ ସେତିକି ଭିଜିଲାଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। ଯଦି ହେଇଥାନ୍ତେ, ଏଇ ପ୍ରଶ୍ନ ଉଠିନଥାନ୍ତା। Kashmir to Kanyakumari India is one ଏଇଥିପାଇଁ ଲେଖା ହେଉଛି। ଆଜି ପର୍ଯ୍ୟନ୍ତ Kashmir to Kanyakumari India is one ନୁହେଁ। ନ ହେଇଥିବାରୁ ଏବେ ଆମେ ପୋଷ୍ଟର ମାଧ୍ୟମରେ ଲେଖୁଛେ। ଆମେ ଯେତେବେଳେ ଲିଫଲେଟ୍ ବାଣ୍ଟୁଛେ, ତା କାରଣ ଏହା ଯେ ସାଧାରଣ ଲୋକ ଆମେ ଯେଉଁମାନଙ୍କୁ ଦେଖୁଛେ, ସେମାନେ ସେତିକି ଭିଜିଲାଣ୍ଟ ହେଇନାହାନ୍ତି। କେଉଁ ବାବଦରେ ଆମେ କମ୍ପ୍ଲେନ୍ କରିପାରିବା, କେଉଁ ବାବଦରେ କମ୍ପ୍ଲେନ୍ କରିପାରିବା ନାହିଁ, which is our moral right, which is not our moral right, ତାକୁ ମଧ୍ୟ ଗୋଟେ ସାଧାରଣ ଲୋକ ଜାଣିବା ଉଚିତ। ଜାଣିଲେ ହିଁ ଜାଣିବେ ପ୍ରକୃତରେ ଯେଉଁମାନେ ଠିଆ ହେଇଛନ୍ତି, ଇଲେକ୍ସନ ପାଇଁ ଠିଆ ହେଇଛନ୍ତି, ଯେଉଁମାନେ ଆମଠୁ ଭୋଟ ଆଜି ମାଗୁଛନ୍ତି, they become emperor tomorrow. ଆଜି ଯେଉଁମାନେ ଭିକାରୀ ହେଇଛନ୍ତି, ସେମାନେ ଏମ୍ପରର କେମିତି ହେବେ? ସେମାନେ ସେବକ ହେବା ଉଚିତ। ସେମାନେ ସେବକ ସାଜି ନାହାନ୍ତି। କିଛି ଦେଇ ଦେଇକରି, 500 ଟଙ୍କାର ମୂଲ୍ୟ ଦେଇ ଦେଇକରି ମଧ୍ୟ 5 କୋଟି, 500 କୋଟି ଟଙ୍କାର ମାଲିକ ହେବାକୁ ପଛଉନାହାନ୍ତି। ଏବଂ ତାର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ ସେ ଫୋନର। ତା ଫଳରେ ଆମେ ଇଲେକ୍ସନକୁ ଅବାଧ କରିପାରିବା, ଦୁର୍ନୀତିମୁକ୍ତ ମଧ୍ୟ କରିପାରିବା। ଆଣ୍ଡ୍ରଏଡ଼୍ ଫୋନରେ ସି ଭିଜିଲ ଆପ୍ ଡାଉନଲୋଡ଼୍ କଲେ ତା ଦେହରେ ଆପଣ ପାଇବେ କ'ଣ କ'ଣ ଦେବେ, କ'ଣ କମ୍ପ୍ଲେନ୍ କରିବାର ଅଛି। ଯେଉଁ ବାବଦରେ କମ୍ପ୍ଲେନ୍ କରିବେ, ସେ ଫଟୋ ଉଠେଇବେ ଏବଂ ଇଲେକ୍ସନ୍ କମିଶନ ପାଖକୁ ପଠାଇବେ। ଏବଂ ଯାହା ଇଲେକ୍ସନ୍ କମିଶନ ଜଣେଇଛନ୍ତି, ମୁଁ ଯାହା ଶୁଣିଛି, ତା 100 ମିନିଟ୍ ଭିତରେ, ଅର୍ଥାତ୍ 1 ଆୱାର ବା 2 ଆୱାର୍ସ ଭିତରେ ତାର ଆକ୍ସନ୍ ନିଆଯିବ।
ମୁଁ ଦୀପକ କୁମାର ପ୍ରଧାନ, ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ଜଣେ ସଦସ୍ୟ। ସିଭିଜିଲ୍ ଆଜିକାଲି ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ରହିଲାଣି। ଆପଣ ଚାହିଁଲେ ଆଣ୍ଡ୍ରଏଡ଼୍ ସେଟ୍ରେ ଡାଉନଲୋଡ଼୍ କରିକି ତାକୁ ବ୍ୟବହାର କରିପାରିବେ। ଯେକୌଣସି ଜାଗାରେ ଆପଣ ଦେଖିବେ ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଛି, ତାହାକୁ ଆପଣ ଭିଡ଼ିଓ, ଫଟୋ ଏବଂ ଅଡ଼ିଓ, ଏଇ ତିନୋଟି ମାଧ୍ୟମ ଅଛି, ତା ମାଧ୍ୟମରେ ଆପଣ ପୋଷ୍ଟ କରିପାରିବେ। ଦେଖନ୍ତୁ, ଯେମିତିକି ନିର୍ବାଚନ ପୂର୍ବରୁ ଯେମିତିକି ଆମ ଆପଣଙ୍କର ଫଟୋ ହଉ ବା ଦଳୀୟ ଲୋଗୋ ହଉ, ସେଇଟା ଇଲିଗାଲ, ତେଣୁକରି ସେଗୁଡ଼ାକ ଲାଗିପାରିବ ନାହିଁ। ଆଉ ଯେମିତିକି ସରକାରୀ ଡାକ୍ତରଖାନାରେ ଲେଖାଯାଉଛି "ମୋ ସରକାର", ତା ତଳକୁ ନବୀନ ପଟ୍ଟନାୟକ, ତ ସେଗୁଡ଼ାକ ବି ହେଇପାରିବ ନାହିଁ। ଏଇଭଳି ଅନେକ ଦେଖନ୍ତୁ, ଯେମିତି ଜନସେବା କେନ୍ଦ୍ର ମାନଙ୍କରେ ଆପଣଙ୍କର ମୁଁ ବି ଦେଖିଛି, ଗୁଡ଼ାଏ ଜନସେବା କେନ୍ଦ୍ର ମାନଙ୍କରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ବି ଲାଗିଛି, ଯେଉଁଟାକି ସେଗୁଡ଼ାକ ଇଲିଗାଲ, ସେଗୁଡ଼ାକ ଲାଗିବା କଥା ନୁହେଁ। ଏଇଭଳି ଆହୁରି ଅନେକ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ, ଆପଣ ଫଟୋ ଉଠେଇ ଅପଲୋଡ଼ କରିବାର 5 ମିନିଟ୍ ଭିତରେ ଆପଣଙ୍କ ନିର୍ବାଚନ ଅଧିକାରୀ ସାଙ୍ଗେ ସାଙ୍ଗେ ଫିଲ୍ଡ ଟିମ୍କି ଅବଗତ କରାନ୍ତି। ଫିଲ୍ଡ ଟିମ୍ ଅଧଘଣ୍ଟା ଭିତରେ, 30 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚି ତାକୁ ସର୍ଟ ଆଉଟ୍, ସେଇ ଅସୁବିଧାକୁ ସମାଧାନ କରନ୍ତି। ତା ସହ 100 ମିନିଟ୍ ଭିତରେ ଜିନିଷ କମ୍ପ୍ଲିଟ୍ ହେଇଯାଏ। ଦେଖନ୍ତୁ, ଯେପର୍ଯ୍ୟନ୍ତ ସେମାନେ ନୋମିନେସନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ, ତା ପୂର୍ବରୁ ସେ ମାରିପାରିବେ ନାହିଁ। ଆଉ ନୋମିନେସନ୍ କଲା ପରେ ବି ପ୍ରାର୍ଥୀମାନେ କରିପାରିବେ। ଆଉ ସେ ଫଟୋ, ସେ ପୋଷ୍ଟର ତଳେ ପ୍ରିଣ୍ଟର ଆଉ ପବ୍ଲିସରର ନାଁ ରହିବା ଦରକାର। ଆଉ ଯେଉଁଥିରେ ପ୍ରିଣ୍ଟର ଆଉ ପବ୍ଲିସରର ନାଁ ନାହିଁ, ସେଗୁଡ଼ାକ ଇଲିଗାଲ ମନାଯାଏ।